ସକାଳୁ ସକାଳୁ ଏବେ ଆସିଛି ମୁଁ ବିଲକୁ। ବିଲରେ ଦେଖିବା ପାଇଁ ସବୁ କେତେ ଫସଲ, କିଛି କିଛି ଆମର ସବଜି ଚାଷ କରାହେଇଛି, ଯେଉଁ ସବଜି ଗୁଡ଼ାକ ଏବେ ମୁଁ ଦେଖିବା ପାଇଁ ଆସିଛି। ତ ଦେଖନ୍ତୁ, ଚତୁଃପାର୍ଶ୍ୱରେ ଆମର ସବଜି ଚାଷ ହେଇଛି। ଇଏ ଲଟା ଗୁଡ଼ାକ। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଗାଇଜ୍, ମୁଁ ବି ଭଲରେ ଅଛି। ଓଡ଼ିଶାରେ କିନ୍ତୁ ଏବେ ଶୁଖା ପଡ଼ିଛି, ବର୍ଷା ଆଉ ହେଉନି। କେବେ ବର୍ଷା ହେବ, ସେଇଦିନ ଆମେ ଚାଷ କରିବା। ତଳି ତ ପକାଇ ଦିଆହେଇଛି, କିନ୍ତୁ ଏବେ ବର୍ଷାର ବହୁତ ପ୍ରୋବ୍ଲେମ୍ ହେଇଛି। ଇଏ ଦେଖନ୍ତୁ, ଇଏ ହରଡ଼ ଗଛ। ହରଡ଼ ଗଛ ବି ସୁନ୍ଦର ଦେଖାଯାଉଛି ଚତୁଃପାର୍ଶ୍ୱ। ଆମର ଛୋଟ ଗୋଟେ ପୋଖରୀ ଅଛି, ପୋଖରୀ ପୁରା ଶୁଖା ପଡ଼ିଛି, ଅଳ୍ପ ଟିକେ ପାଣି ଅଛି। ଚତୁଃପାର୍ଶ୍ୱରେ ଆମେ ସବଜି ଚାଷ କରିଛୁ। ଏଇ ଜାମୁ ଗଛ, ଜାମୁ ଗଛରେ ଜାମୁ ଫଳିଛି, କେତେ ସୁନ୍ଦର ଜାମୁ ଗଛ। କିନ୍ତୁ ଏବେ ଖାଇବା ଆମ ସମୟ ନାହିଁ, କାହିଁକି ଯେଉଁ ସାଇକେଲ ମୁଁ ଆସିଛି, ସେ ସାଇକେଲଟା ଆମ ଝିଅ ନେଇକି ସ୍କୁଲକୁ ଯିବ। ତ ଗାଇଜ୍, ଦେଖନ୍ତୁ, ଇଏ ତଳି ପକା ହେଇଛି। ଇଏ ପରେ ପରେ ତଳି ଗୁଡ଼ାକ ପକା ହେଇଛି, ଯାହାଫଳରେ ଟିକେ ଛୋଟ ଅଛି, କିନ୍ତୁ ବର୍ଷା ଆସିଲେ ଏଗୁଡ଼ା ହଠାତ୍ କିନା ବଢ଼ିଯିବ। ସାମ୍ନାରେ ବଡ଼, ଆପଣମାନେ ଦେଖିପାରୁଥିବେ। ଇଏ ବଡ଼ ବଡ଼ ତଳି ହେଇଯାଇଛି। ଏ ତଳି ଗୁଡ଼ାକ ବଡ଼ ବଡ଼ ହେଇଛି, କିନ୍ତୁ ପାଣି ନାହିଁ, ପୁରା ଚତୁଃପାର୍ଶ୍ୱ ଶୁଖି ଯାଇଛି। ଦେଖାଯାଉ କେବେ ବର୍ଷା ହେଉଛି। ବର୍ଷା ହେଲା ପରେ ବିଲ ଗୁଡ଼ାକରେ ଧାନ ଲଗା ହେବ। ସାଙ୍ଗମାନେ, ଆଉ କ'ଣ କରିବା? ଚାଷୀର ଏବେ ଚିନ୍ତା ପଶିଗଲାଣି, କାହିଁକି ବର୍ଷା ତ ଏବେ ଦେଖାଯାଉ ନାହିଁ କେବେ। ସାଙ୍ଗମାନେ, ଏବେ ମୁଁ ବିଲରୁ ଘରକୁ ଫେରୁଛି, କାହିଁକି ଆମର ବିଲ ରାସ୍ତା ଏବେ ପୁରା ଶୁଖା ପଡ଼ିଛି। ବିଲକୁ ଆସିଲେ ଆମକୁ ଆଉ ଭଲ ଲାଗୁନାହିଁ, କାହିଁକି ଚାଷୀ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସେମିତି ହିଁ ଲାଗୁଥିବ, କାହିଁକି ଏବେ ଯେଉଁ ଶୁଖା ପଡ଼ିଛି, କେବେ ବର୍ଷା ଆସିବ? ଚାତକ ପକ୍ଷୀ ପରି ଆମେ ବି ଚାହିଁ ରହିଛୁ ବର୍ଷାକୁ। ଦେଖାଯାଉ କେବେ ଆସୁଛି ବର୍ଷା। ତ ଗାଇଜ୍, ଏଇ ବ୍ଲଗ୍ରେ ଏତିକି। ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାଏ।